2014 ମସିହା ଯେଉଁ ମ୍ୟାନିଫେଷ୍ଟୋ କରିଥିଲେ ଓଡ଼ିଆ ଲୋକଙ୍କୁ।
ସୁବ୍ରତ ପଟ୍ଟନାୟକ, ଆଉ ମୁଁ ତ ଅଛି ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର
ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ମଣ୍ଡପରେ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ମଣ୍ଡପରେ ଅଛି ଏବଂ ଶୀତଳ ଭଣ୍ଡାର କରିବେ ବୋଲି କହିଥିଲେ। ମୁଁ ଅନ୍ୟ ଜାଗାରେ କହୁନି, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ବି ଶୀତଳ ଭଣ୍ଡାର। ତ 3 ଦିନ ତଳେ ଏକ ବୈଠକ ହେଇଥିଲା ରାଜ୍ୟରେ, ସେଥିରେ ସବୁ ଅଧିକାରୀ, ପଦାଧିକାରୀ, ଜିଲ୍ଲା ସଭାପତିମାନେ ଉପସ୍ଥିତ ଥିଲେ। ସେଠି ଗୋଟେ ସଂକଳ୍ପ ନିଆହେଇଛି, ଫିର୍ ଏକବାର ମୋଦି ସରକାର, ଓଡ଼ିଶାରୁ ନବୀନ ସରକାର ଯିବା ଦରକାର। ଇଏ ସଂକଳ୍ପ ଆମେ ନେଇଛୁ। ଏଇ ସଂକଳ୍ପକୁ ନେଇ ଆଗକୁ ବଢ଼ିବୁ ଏବଂ ଆଗାମୀ 10 ତାରିଖରୁ 17 ତାରିଖ, 7 ଦିନ ଭିତରେ ଓଡ଼ିଶାର 5000 ଜାଗାରେ ବିଭିନ୍ନ ବ୍ଲକରେ ଏହାର ମିଟିଂ ହେବ, ପଥପ୍ରାନ୍ତ ସଭା ହେବ, ଛୋଟ ଛୋଟ ନୁକ୍କଡ଼ ମିଟିଂ କରାଯିବ। ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏଭଳି ମିଟିଂ କରାଯିବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବଣେଇ ସାଙ୍ଗଠନିକ ଜିଲ୍ଲା, ପାନପୋଷ ସାଙ୍ଗଠନିକ ଜିଲ୍ଲା ଏବଂ ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲାରେ ଯେଉଁ ବ୍ଲକ ଅଛି, ସେ ବ୍ଲକରେ ପ୍ରତ୍ୟେକ ବ୍ଲକରେ ପାଞ୍ଚ ପାଞ୍ଚଟି ମିଟିଂ ହେବ ଏବଂ ଏ ମିଟିଂ କଣ୍ଟିନ୍ୟୁ 7 ଦିନ ଯାଏଁ ଚାଲିବ। ସେଠି ମୋଦି ସରକାରର ସଫଳତା ଏବଂ ନବୀନ ସରକାରର ବିଫଳତା ଉପରେ ଆମେ ଲୋକଙ୍କ ପାଖରେ ରଖିବୁ। ଇଏ ହେଲା ଆମର ସଂକଳ୍ପ।